ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଓଲିଉଡ ସୁପରଷ୍ଟାର ସବ୍ୟସାଚୀ ମିଶ୍ରା କାହିଁକି ଦ୍ୱିତୀୟ ବିବାହ କରିଥିଲେ? ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରା ଅର୍ଚ୍ଚିତାଙ୍କୁ ବାହା ହୋଇ ବହୁତ ଖୁସିରେ ଅଛନ୍ତି ଏବଂ ଦୁହେଁ ବହୁତ ସାରା ସମୟ ବିତାଇବାକୁ ନଜର ଆସିଥାଏ। କିନ୍ତୁ ଆପଣ ଜାଣିଛନ୍ତି ସବ୍ୟସାଚୀ ପ୍ରଥମେ କାହାକୁ ବାହା ହୋଇଥିଲେ ଆଉ କାହିଁକି ଦୁହେଁ ଅଲଗା ହେଲେ? ଏବେ ତାଙ୍କ ପ୍ରଥମ ସ୍ତ୍ରୀ କ'ଣ କରୁଛି, ତାଙ୍କ ନାଁ କ'ଣ ଆଉ କ'ଣ ପାଇଁ ସବ୍ୟସାଚୀଙ୍କୁ ଦ୍ୱିତୀୟ ବିବାହ ହେବାକୁ ପଡ଼ିଲା, ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ସବ୍ୟସାଚୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ 1990 ମସିହାରୁ ଓଲିଉଡ ଇଣ୍ଡଷ୍ଟ୍ରିରୁ ତାଙ୍କ ଅଭିନୟ କ୍ୟାରିୟରକୁ ଆରମ୍ଭ କରିଥିଲେ। ତାଙ୍କ ଅଭିନୟକୁ ଓଡ଼ିଶାର ସିନେପ୍ରେମୀମାନେ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି ଆଉ ସେ ବହୁତ ଅଳ୍ପ ସମୟ ଭିତରେ ଲୋକପ୍ରିୟତା ହାସଲ କରିଥିଲେ। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି ଯେ ଅର୍ଚ୍ଚିତାଙ୍କୁ ବିବାହ କରି ବେଶ ଖୁସିରେ ଅଛନ୍ତି। କିନ୍ତୁ ଏହା ପୂର୍ବରୁ ସବ୍ୟସାଚୀ ତାଙ୍କ ପ୍ରଥମ ସ୍ତ୍ରୀ ଯିଏକି ସୀମାଙ୍କୁ 2008ରେ ବିବାହ କରିଥିଲେ। ସୀମା ମିଶ୍ର ହେଉଛନ୍ତି, ସେ ଯେତେବେଳେ କଲେଜରେ ପଢୁଥିଲେ ସେତେବେଳେ ଦୁହେଁ ପରସ୍ପରକୁ ଭଲ ପାଉଥିଲେ ଆଉ ଦୁହେଁ ଦୁହେଁଙ୍କୁ ଭଲ ପାଇବା ପରେ 2008 ମସିହାରେ ବିବାହ କରିଥିଲେ। ଆଉ ବାହାଘର ପରେ ଦୁହେଁ ବହୁତ ଖୁସିରେ ଥିଲେ। ଘର ପରିବାର ସ୍ୱାମୀ ସ୍ତ୍ରୀ ଭିତରେ ବେଶ ଭଲ ବୁଝାମଣା ହୋଇ ଚାଲୁଥିଲା। 2008ରୁ 2015 ମସିହା ପର୍ଯ୍ୟନ୍ତ ତାଙ୍କର ପାରିବାରିକ ଓ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବେଶ ଭଲ ଭାବରେ ଚାଲୁଥିଲା। ଦୁହେଁ ବେଶ ଭଲ ଭାବରେ ଘର ସଂସାର କରୁଥିଲା। ହଠାତ୍ ତାଙ୍କ ମଧ୍ୟରେ କ'ଣ ହେଲା ଯେ ଦୁହେଁ ପରସ୍ପର ଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଲେ ଏବଂ ଦୁହେଁ ପାରିବାରିକ ସମସ୍ୟା ଯୋଗୁଁ ଛାଡ଼ପତ୍ର ନେବା ପାଇଁ ନିଷ୍ପତ୍ତି ନେଲେ। ତେବେ 2013ରେ ଦୁହେଁ ଛାଡ଼ପତ୍ର ଫାଇନାଲି ହେଇଗଲେ। ଆଉ ସୀମା ମିଶ୍ର କିନ୍ତୁ ବିବାହ ବିଚ୍ଛେଦ କିଛି ବର୍ଷ ପରେ ଆଉ ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏପଟେ ସବ୍ୟସାଚୀ କିନ୍ତୁ ଦ୍ୱିତୀୟ ବିବାହ କରିନଥିଲେ। କିନ୍ତୁ ତାଙ୍କ ବିବାହ କିଛି ବର୍ଷ ପରେ ଅଭିନେତା ସବ୍ୟସାଚୀ ମିଶ୍ରା ଓଲିଉଡ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ସୁଟିଂ ସେଟ୍ରେ ଭଲ ପାଇ ବସିଥିଲେ ଏବଂ ଦୁହେଁ ବିବାହ ହେବା ପାଇଁ ନିଷ୍ପତ୍ତି ନେଲେ। ଏଥିସହିତ 1 ମାର୍ଚ୍ଚ 2021ରେ ରାଜସ୍ଥାନରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବିବାହ କରିଥିଲେ ଏବଂ ଦୁହେଁ ବିବାହ କରିସାରିଲା ପରେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ଯୋଡ଼ିକୁ ଦର୍ଶକ ବହୁତ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। ଏହା ପୂର୍ବରୁ ଆପଣ ଜାଣିଥିବେ, ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ଯୋଡ଼ିକୁ ଦର୍ଶକ ବନ୍ଧୁମାନେ ବେଶ ପ୍ରଶଂସା କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କ ଦୁହିଁଙ୍କ ବାହାଘର ପରେ ଦୁହେଁ ବହୁତ ଖୁସିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏତିକିରେ ଶେଷ କରୁଛୁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।